ଆଜି ପଢ଼ିବା ବିଜ୍ଞାନର ତ୍ରୟୋଦଶ ଅଧ୍ୟାୟ, 13 ଅଧ୍ୟାୟ, ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ପିଲାମାନେ, ଆବର୍ଜନା କହିଲେ କ'ଣ? କ'ଣ ଆବର୍ଜନା କହିଲେ? ଅପରିଷ୍କାର ଜିନିଷ। କ'ଣ? ଅଦରକାରୀ ଜିନିଷ ବା ଅପରିଷ୍କାର ଜିନିଷ, ତାକୁ କୁହାଯାଏ ଆବର୍ଜନା, ଯୋଉଟା କିଛି କାମକୁ ନୁହେଁ। ତେବେ ପିଲାମାନେ, ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ଉଚିତ କି? ଯେତେବେଳେ ତମ ବିଦ୍ୟାଳୟରେ ଡଷ୍ଟବିନ୍ ନଥିଲା, କେତେ ଅସୁବିଧା ହେଉଥିଲା, କେତେ ଆବର୍ଜନା ଏଇ କୁଡ଼ା କୁଡ଼ା ସାଇଡ୍ରେ ଗଦା ହେଉଥିଲା। ସମସ୍ତେ ଆମେ ମଧୁବାବୁଙ୍କ ଭଳିଆ ଇଟା ଉଠେଇ ଡଷ୍ଟବିନ୍ ତିଆରି କଲେ, କେତେ ସୁବିଧା ହେଲା ନା ନାହିଁ? ହଁ ନା ନାହିଁ? Very good. ତେବେ ଆମ ସମସ୍ତେ ମିଳିମିଶି ବିଦ୍ୟାଳୟକୁ ପରିଷ୍କାର ରଖିଲେ ନା ନାହିଁ? ତେଣୁ ଆବର୍ଜନା ଫୋପାଡ଼ିବାର ବି ବହୁତ ଗୁଡ଼ାଏ ନିୟମ ଥାଏ। ମତେ କୁହ, ତମର ଯୋଉ କରାଯାଇଛି ଡଷ୍ଟବିନ୍, କେତେଟା କୋଠରୀ ଅଛି? ଦିଟା କୋଠରୀ। ଗୋଟେ ହେଲା ଲମ୍ବା କୋଠରୀ, ଆଉ ଗୋଟେ କୋଠରୀଟା ବି ଦି ଭାଗ ହେଇଛି। ତାମାନେ ଟୋଟାଲ କେତେଟା କୋଠରୀ ଅଛି? ତିନିଟା କୋଠରୀ ଅଛି। ଆମର ବି ଆବର୍ଜନା ତିନୋଟି ଅଳିଆ ଡବାରେ ପକେଇବାର ନିୟମ ଅଛି। ଗୋଟିଏ କୋଉ ରଙ୍ଗର? ଆଉ ଗୋଟେ କୋଉ ରଙ୍ଗର? ଆଉ ଗୋଟେ କୋଉ ରଙ୍ଗ? ଲାଲ ରଙ୍ଗ। ଯୋଉଟା ମାଟିରେ ମିଶିଯିବ ସେଇଟା କୋଉ ରଙ୍ଗ? ସବୁଜ ରଙ୍ଗ। ଯୋଉଟା ମାଟିରେ ମିଶିବ ନାହିଁ ସେଇଟା କୋଉ ରଙ୍ଗ? ଯୋଉଟା ମାଟିରେ ଜମା ମିଶିବନି କିନ୍ତୁ କି ଆଉ ପୁଣି ଥରେ ବ୍ୟବହାର ହୋଇପାରିବ ନାହିଁ, ତାକୁ କୋଉଥିରେ? ଲାଲରେ। ମନେ ରଖ, ଲାଲ ହଳଦିଆ ଭିତରେ ତଫାତ ଏତିକି କି ହଳଦିଆରେ ମାଟିରେ ନ ମିଶିବା ଜିନିଷ ଫୋପାଡ଼ିଲେ ବି ତାକୁ ଆମେ ପୁଣି ଥରେ ବ୍ୟବହାର ଯୋଗ୍ୟ କରିପାରିବା। ଲାବୋରେଟୋରୀକୁ ନେଇ ତାକୁ ପୁଣି ଥରେ ନୂଆ ତିଆରି କରି ପୁଣି ଥରେ ତିଆରି କରିପାରିବା। କିନ୍ତୁ ଲାଲ ଡବାରେ ଆମେ ସେଇଗୁଡ଼ିକୁ ପକାଇବା ଯେଉଁଗୁଡ଼ାକ ଆଉ କେବେ ତିଆରି ହେଇପାରିବ ନାହିଁ। ମନେକର ତମେ ଖାଇଦଉଛ ଯୋଉ କୁରକୁରେ ଜରି ଚିକ୍ ଟିକ୍ କରିକି, ଆର କ'ଣ କାମରେ ହବ? ତାକୁ କୋଉଥିରେ ପକେଇବା? ଲାଲ ଡବାରେ ପକାଇବା। ମନେକର ଯୋଉଟା ମାଟିରେ ମିଶିଯିବ, କାଗଜ, ଘାସ, ଏଗୁଡ଼ା କୋଉଥିରେ ପକେଇବା? ଭେରି ଗୁଡ୍, ସବୁଜ ଡବାରେ ପକାଇବା। ଆଉ ଯୋଉଗୁଡ଼ା ମାଟିରେ ମିଶିବ ନାହିଁ କିନ୍ତୁ ପୁଣି ଥରେ ବ୍ୟବହାର ହୋଇପାରିବ, ସେଟା କୋଉଥିରେ? ହଳଦିଆ। ବିଶ୍ୱଜିତ, ବିଶ୍ୱଜିତ, ହଳଦିଆ, not ଲାଲ। ତେଣୁ ପିଲେ, ଆମର ଗାଁ ଗୁଡ଼ିକରେ ତ ସେ ସୁବିଧା ନାହିଁ, କିନ୍ତୁ ଟାଉନ ଗୁଡ଼ିକରେ ସମସ୍ତଙ୍କ ଆମ ଘର ସାମ୍ନାକୁ ବି ଅଳିଆ ଗାଡ଼ି ବୁଲେ। କ'ଣ ସବୁଦିନ ସକାଳୁ ଗୀତ ଲାଗିଥିବ, ସ୍ୱଚ୍ଛ ଭାରତ ମୋ। ହଁ, ଦେଖିଲ ନା କେମିତି ଅଳିଆ ଗାଡ଼ି ବୁଲୁଛି? ସେଠି ପ୍ରତି ଘର ଘର ହେଇକି ଅଳିଆ ଗାଡ଼ି ବୁଲେ, ଆଉ ପ୍ରତ୍ୟେକ ଘରୁ କ'ଣ ଅଳିଆ ଆଣେ, ତାର ଦୂରରେ ନେଇକି ଅନୁଗୁଳର ଗୋଟେ ଜାଗା ଅଛି, ଆଦର୍ଶ ଇଞ୍ଜିନିୟରିଂ କଲେଜ ଜାଣିଛ? ସେଇ କଡ଼ ସାଇଡ୍ରେ ସେ ଅଳିଆକୁ ସବୁ କ'ଣ ପୋଡ଼ା ଯାଉଛି, ହେଲା ଦୂରରେ। ତେଣୁ ପିଲାମାନେ, ସବୁବେଳେ ଚେଷ୍ଟା କରିବ ଆମେ ଆମ ଚାରିପାଖକୁ ପରିଷ୍କାର ରଖିବା, ଅଳିଆ ଫୋପାଡ଼ିବା ନାହିଁ। ଆଉ ଆବର୍ଜନାର ସଦୁପଯୋଗ କେମିତି କରିପାରିବା? ମନେକର ତମ ଖାତାରୁ ପେପରଟା ଚିରିଗଲା, ତାକୁ ଫୋପାଡ଼ିବ ନାହିଁ, ସେ ପେପର ଗୋଟେ ଚିତ୍ର କରିଦଉନ, ଲେଖି ଦଉନ, ଟିକେ ମୋତେ ଦେଖେଇ ଦଉନ, ସଦୁପଯୋଗ ହେଇଯିବ ନା ନାହିଁ? ହଁ, ହବ ନା ନାହିଁ ପିଲାମାନେ? ହଉ, ମୁଁ ଆଉ କହିପାରୁନି, କିନ୍ତୁ ପିଲାମାନେ ମୋତେ କୁହ, ଆବର୍ଜନା ବା ଅଳିଆ ଆମେ କୋଉ କୋଉଠୁ ପାଇଥାଉ? ଆଉ କୋଉଠୁ? ମନ୍ଦିର, ଡାକ୍ତରଖାନାରୁ ମିଳେନି? କଳକାରଖାନାରୁ ମିଳେନି? ତମର ରୋଷେଇ ଘରୁ ମିଳେନି? ହଁ, ସବୁ ମିଳେ। ଆସନ୍ତୁ, ରୋଷେଇ ଘରେ ମିଳେ ନା ନାହିଁ? ହଁ, ଭେରି ଗୁଡ୍। ତେଣୁ ତମର କାଲିର ଘର ପାଠ ହେଲା କି ତମେ ତମ ଘରୁ କ'ଣ କ'ଣ ଅଳିଆ ପାଉଛ, ସ୍କୁଲରୁ କ'ଣ କ'ଣ ଅଳିଆ ପାଉଛ ବା ଡାକ୍ତରଖାନାରୁ କୋଉ କୋଉ ଅଳିଆ ମିଳେ, ତାର ଗୋଟେ ତାଲିକା ଖାତାରେ କରିକି ଆଣିବ। ଓକେ, ଏବେ ସାଙ୍ଗେ ସାଙ୍ଗେ କର, ହେଲା।